ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଲଙ୍ଗ୍ ଭିଡ଼ିଓ ମୁଁ ନେଇକି ଆସିଯାଇଛି ଶ୍ରାଦ୍ଧ, ମାନେ ଏବେ ଯେଉଁ ଚାଲିଛି ଆଶ୍ୱିନ ମାସ ଅପରପକ୍ଷ ଶ୍ରାଦ୍ଧ। ତ ଆମ ଘରେ କେମିତି ଶ୍ରାଦ୍ଧ ହୁଏ ଆଉ ପ୍ରତି ଓଡ଼ିଆ ଘରେ କେମିତି ପିଣ୍ଡଦାନ ହୁଏ ତାର ଗୋଟେ ଛୋଟ ଭିଡ଼ିଓ। ତ ପ୍ରଥମ ଦିନ ଷ୍ଟାର୍ଟ ହେଇଥିଲା, ମୁଁ ଏଇଠି ଦେଖିଲି ମମି ତାଙ୍କର ସବୁ କଂସା ବାସନ, କଂସା ପିତ୍ତଳ ବାସନ ଧୁଆଧୁଇ କରିକି ରଖିଦେଇଥିଲେ। ଆଉ ଯେଉଁଟା ମୋର ନୀତିଦିନିଆ ପ୍ରତିବର୍ଷର କାମ ଥାଏ କି ଉଠିକି ଫ୍ରେଶ୍ ହେଇକି ମୁଁ ଗାଧୁଆପାଧୁଆ କରିକି ମୁଁ ଲାଗି ପଡ଼ିଥିଲି ପୁରୁଣା ବର୍ଷର ମାଳ ଚେଞ୍ଜ କରିକି ନୂଆ ବର୍ଷର ମାଳ ଲଗେଇବାରେ। ତାପରେ କାରଣ ଜଲ୍ଦି ଜଲ୍ଦି କାମ ଚାଲିଥିଲା, କାରଣ ନନାଙ୍କର ବି ଆସିବାର ଟାଇମ୍ ହେଇଯାଇଥିଲା। ଆଉ ମୁଁ ଏଇ ଭିଡ଼ିଓରେ ଟୋଟାଲି ର ଫୁଟେଜ୍ର ଭଲ୍ୟୁମ୍ ଡିଲିଟ୍ କରିବିନି, ମୁଁ ପୁରା ର ଭଲ୍ୟୁମ୍ ହିଁ ଆପଣମାନଙ୍କ ସହିତ ସେୟାର କରୁଛି, ର ଭଲ୍ୟୁମ୍ ହିଁ ଆପଣମାନଙ୍କ ସହିତ ଭିଡ଼ିଓରେ ପୋଷ୍ଟ କରିବି। ତ ଆଗକୁ ଦେଖି ଦେଖି ଚାଲନ୍ତୁ କି କେଉଁ ହିସାବରେ ଓଡ଼ିଆ ଘରେ ପିଣ୍ଡଦାନ ବା ଶ୍ରାଦ୍ଧ ମନାଯାଇଥାଏ। ହଁ ଆଣ୍ଟି, ହେଇଯିବ। Thank you aunty. ଏଇଠି ମୁଁ ଆସିଯାଇଥିଲି ଆମ ପଡ଼ିଶା ଘର ଆଣ୍ଟିଙ୍କ ପାଖରୁ କଦଳୀ ପତ୍ର ନେବା ପାଇଁ। ଆଣ୍ଟି ମୋତେ କାଟିକି କଦଳୀ ପତ୍ର ଦେଇଥିଲେ। ତାପରେ ନନା ଆସିଯାଇଥିଲେ। ଆମ ଘରେ ଶ୍ରାଦ୍ଧ ସହିତ, ଯେହେତୁ ଆମ ଘର ମୟୂରଭଞ୍ଜ ଆଉ ଆମେ ମୟୂରଭଞ୍ଜ ସାଇଡ଼୍ର ଖଣ୍ଡାୟତ, ତ ଆମର ଶ୍ରାଦ୍ଧରେ ହୋମ ହେବାଟା ବି ଜରୁରୀ। ତେଣୁ ଏଇଠି ନନା ତାଙ୍କ ପ୍ରିପାରେସନ୍ ଲାଗିଯାଇଛନ୍ତି ଆଉ ଆମେ ବାକି ପ୍ରିପାରେସନ୍ ଲାଗିଯାଇଥିଲୁ। ୟା ଭିତରେ ମୁଁ ଟିକେ ପଳେଇଥିଲି ଛାତ ଉପରୁ, କାରଣ ଛାତ ଉପରେ ଆମ ରୋଷେଇବାସ ଚାଲିଥିଲା, ତ ଅଧା ଫୁଟେଜ୍ ମୁଁ ନେଇପାରିନି। ତ ଏଠି ନନା ତାଙ୍କ ପୂଜା କରିବା ଆରମ୍ଭ କରିଦେଇଥିଲେ।
ପୁଷ୍ପାଣି ତଥା ତଥା ପରେ ଭୌମ ତତେନ ତେନେନ ତୃପ୍ତ ଯାନ୍ତୁ ପରାମ ଗତି। ଏଇଠି ଉପରେ ଦେବେ ପିଣ୍ଡୋ ଭରିଦା ସୁଧାନବହಂ ସୁଧାନ ହେଲେ ଦେଲେ ଆଉ ଅଳ୍ପ ଟିକେ ଉପରେ ଦେବେ, ଅଳ୍ପ ଟିକେ ଉପରେ ଦେବେ। ଲେପ ଭାଗ ତୃପ୍ତନ୍ତୁ ହସ୍ତ ପ୍ରକାଲ୍ୟ ମାତାମହ ଭାନୁମତି ପିଣ୍ଡം ରଶ୍ମି ସୁଧାନମ ଆଦିନ୍ତୁ ଲେପଭାଗ ତୃପ୍ତନ୍तो ହାତ ହସ୍ତ ପ୍ରକାଲ୍ୟ ବହନ୍ତି ଭୂତସ୍ତାବତେ ହାତ ବ୍ରାହ୍ମଣେଭ୍ୟୋ ନମଃ। ସେ ଅଧରେ ତଥା ବ୍ରାହ୍ମଣାୟ ଭୋଜିତହಂ ଉତ୍ସହେ ଆమి ଦେବେଶ ପିତୃଣାಂ ତାରଣାୟ ଚ ମାତୃଣାಂ ତାରଣାୟ ଚ ମାତାମହ ତାରଣାୟ ଚ ମାତାମହୀ ତାରଣାୟ ଚ। ସୁତାୟ ଗୌରୀ ସୁତାୟ ଗଣନାଥ ନମୋ।
ଧୂଆଁଟା ଆସୁଛି କି ଜଣା ପଡୁଛି?
ରାମାଗ୍ନେ ନମଃ।
ଦୁଧରେ ଧୋଇଦେ। ହଁ, ସେଇଠି କୁଟୁରା ଖାଉଥିବ।
ଓಂ ବରଦନାମ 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 ବରଦନାମାଗ୍ନେ ପାଦ୍ୟୋ ଅର୍ଘ୍ୟ କାଷ୍ଠ କବଳ ଆଦି ସ୍ୱାହା। ଓಂ ଅଗ୍ନି ପଞ୍ଚାଗ୍ରମ ଦ୍ରସ୍ୟ ଯାମି ପୂର୍ବେ ରକ୍ଷତୁ ଗୋବିନ୍ଦ ନରସିଂହ ସୁନର୍ଣ୍ଣಂ କେଶବ।
ଏଠି ଦେଖନ୍ତୁ, ଛାତ ଉପରେ ଆମର ରୋଷେଇବାସ କାମ ଆରମ୍ଭ ହେଇଯାଇଛି। ଆଉ ରୋଷେଇବାସରେ କ'ଣ ଖାଇବା ହେଇଥିଲା ଆଉ ଆଇଟମ୍ କ'ଣ କ'ଣ ଥିଲା, ସେଟାକୁ ମୁଁ ଆଗରୁ ଅଲରେଡ଼ି ଆଉ ଗୋଟେ ସର୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିସାରିଛି। ତ ତାକୁ ବି ଦେଖିକି ଲାଇକ୍ କରିବା ଜମା ବି ଭୁଲିବେନି।
ସ୍ୱାହା ଅଗ୍ନୟ ନମଃ। ଯମାୟ ସ୍ୱାହା ଯମାନୁଦ ନମଃ। ଯମନମନରୁତାୟ ସ୍ୱାହା ନରୁତାୟ ନମଃ। ବରୁଣାୟ ସ୍ୱାହା ବରୁଣାୟ ନମଃ। ଓಂ ऐ ह्रीं क्लीं ଚାମୁଣ୍ଡ ଚଣ୍ଡିକାୟ ନମଃ। ଓಂ ऐ ह्रीं କ୍लीं ଚାମୁଣ୍ଡ ଚଣ୍ଡିକାୟ ନମଃ। ଓಂ ତ୍ର୍ୟମ୍ବକାୟ ମହାଗଣେଶ୍ୱରାୟ ସ୍ୱାହା। ତ୍ର୍ୟମ୍ବକାୟ ସ୍ୱପ୍ନେଶ୍ୱରାୟ ସ୍ୱାହା। ତ୍ର୍ୟମ୍ବକାୟ।
ଏଇଠି ହେଲା ହୋମ କାର୍ଯ୍ୟ ଶେଷ ଆଉ ସୂର୍ଯ୍ୟ ପୂଜାର ଆରମ୍ଭ। ଆଉ ଯେତେ ବି ରୋଷେଇବାସ ହେଇଥାଉ, ମୋ ମମି ଏଇଠି ଖିଚୁଡ଼ି ପ୍ରସ୍ତୁତ କରି ପ୍ରଥମେ ଇଶାଣ ଶାଳରେ ଭୋଗ ଲଗେଇ ସାରିଲା ପରେ ହିଁ ବାକି ଖାଦ୍ୟ ଲୋକମାନଙ୍କ ସହିତ ଭୋଜି ଭାତ ଖିଆପିଆ ହେବା ଆରମ୍ଭ ହୁଏ। ସେମିତି ଠିଆ ହେଇଥାଅ। ବାସ୍, ମୋର ଭିଡ଼ିଓଟା ଥିଲା ଏତିକି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଏମିତି ଭଲ ପାଇବା ଦେଉଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।